ତ୍ରିରଙ୍ଗାର ରଙ୍ଗରେ ରଙ୍ଗୀନ ହେଲା ସାରା ଦେଶ। ସ୍ୱାଧୀନତା ଦିବସ ପୂର୍ବରୁ ଝଲସୁଛି ସଂସଦ ଭବନ। ମୁମ୍ବାଇ ଷ୍ଟକ୍ ଏକ୍ସଚେଞ୍ଜଠୁ ଆରମ୍ଭ କରି ଓଡ଼ିଶା ରାଜଭବନ ଯାଏଁ ଆଲୋକିତ। 75ତମ ସ୍ୱାଧୀନତା ଦିବସ ପାଳନ ପାଇଁ ପ୍ରସ୍ତୁତ ହେଉଛି ଦେଶ। ଓଡ଼ିଶାର ଦୁଇ ଏସ୍ଓଜି କମାଣ୍ଡୋଙ୍କୁ ମିଳିବ ମରଣୋତ୍ତର ଶୌର୍ଯ୍ୟ ଚକ୍ର। ସାହସିକତା ଓ ବୀରତ୍ୱ ପାଇଁ ସୁଧୀର କୁମାର ଟୁଡୁ ଓ ଦେବାଶିଷ ସେଠୀଙ୍କୁ ମିଳିବ ସମ୍ମାନ। 67 ଜଣଙ୍କ ନାଁ ସାହସିକତା ପୋଲିସ ମେଡାଲ ପାଇଁ ଘୋଷଣା। ସ୍ୱାଧୀନତା ଦିବସରେ ଶହୀଦଙ୍କ ସ୍ମୃତି ନିଆଳି ରତନପୁରର ମନୋଜ ବେହେରା ଓ ମୟୂରଭଞ୍ଜ ବଡ଼ ଚମ୍ପାଉଦାର ନୁଦରାମ ସୋରେନଙ୍କୁ ଝୁରୁଛି ଜନ୍ମମାଟି। ଦେଶ ମାତୃକାର ସୁରକ୍ଷା ପାଇଁ ହସି ହସି ଦେଇଥିଲେ ଜୀବନ। ରାଉରକେଲାରେ ଯୁବକଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ବଢ଼ିଲା ବିବାଦ। ଲୋକଙ୍କ ବିରୋଧ ପରେ ଶ୍ମଶାନରୁ ଶବ ଫେରାଇ ନେଲା ପୋଲିସ। ବିନା ବ୍ୟବଚ୍ଛେଦରେ ଅନ୍ତିମ ସଂସ୍କାର ପାଇଁ ପୋଲିସର ଉଦ୍ୟମକୁ ନେଇ ଉତ୍ତେଜନା। ସିବିଏସ୍ଇ ଓ ମ୍ୟାଟ୍ରିକ୍ ବୋର୍ଡ ଢାଞ୍ଚାରେ ହେବ ସିଏଚ୍ଏସ୍ଇର ଯୁକ୍ତ ଦୁଇ ପରୀକ୍ଷା। ୟୁନିଟ୍ ଟେଷ୍ଟ ସହ ଷାଣ୍ମାସିକ ଓ ବାର୍ଷିକ ପରୀକ୍ଷା ମାର୍କ ଆଧାରରେ ହେବ ମୂଲ୍ୟାୟନ। ଏପଟେ ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। ପାସ୍ ହାର 89.49%। କୋଟିଆରେ ଆନ୍ଧ୍ରର ଚାଲକୁ ଭଣ୍ଡୁର କରିବା ପାଇଁ ଲାଗିଲା ଓଡ଼ିଆ ନାମ ଫଳକ। କୋଟିଆ ମୋର କହି 21 ଖଣ୍ଡ ଗାଁରେ ଲାଗିଲା ସାଇନବୋର୍ଡ। କନକ ନ୍ୟୁଜ୍ରେ ପ୍ରତିକ୍ରିୟା ରଖି ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀଙ୍କୁ ସମାଲୋଚନା କଲେ ଆନ୍ଧ୍ର ସାଲୁର ବିଧାୟକ। ଜାତିଭିତ୍ତିକ ସଂରକ୍ଷଣ ନେଇ ତେଜୁଛି ରାଜନୀତି। ଏତିକି ବେଳେ ସାଙ୍ଗିଆ ବ୍ୟବହାର କରୁନଥିବା ବ୍ୟକ୍ତିତ୍ୱଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ଜଗଦାନନ୍ଦ, ଶିଶିର ଓ ନେତାଜୀ ଅଭିନନ୍ଦନ କହିଲେ ଜାତିଆଣ ବିବାଦ ସୃଷ୍ଟି କରୁଛି ନା ପଛରେ ଟାଇଟଲ। ଏବଂ ବଡ଼ଦାଣ୍ଡର ଭିକ୍ଷୁକରୁ ଶିକ୍ଷକ ବନିଲେ ଶ୍ରୀଜିତ ପାଢ଼ୀ। ମାନସିକ ଭାରସାମ୍ୟ ହରାଇ ପୁରୀରେ କରୁଥିଲେ ଭିକ୍ଷାବୃତ୍ତି। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଉଦ୍ଧାର କରି ଏସ୍ସିବି ମେଡିକାଲରେ ଭର୍ତ୍ତି କରାଇଥିଲେ ବନ୍ଧୁ।